ଜଗନ୍ନାଥ, ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ତୃତୀୟ ରଜ। ସମସ୍ତଙ୍କୁ ହାପି ରଜ ମୋର ଆଉ ମୋ ପରିବାର ତରଫରୁ। ଆଜି ସକାଳେ ମୁଁ ରୋଷେଇ କରିସାରିଲିଣି ଶାଶୁ ଶ୍ୱଶୁର ପାଇଁ। ଆଜି ରବିବାର ଅଛି ତ ମାଛ ତରକାରୀ ଭାତ ସବୁ କରିଥିଲି। ସବୁବେଳେ ଖାଇବା ପିଇବା ଦେଖାଉଛି, ତ ମୁଁ ଆଜି ଭାବିଲି ନାଇଁ, ଆଜି ଖାଇବା ଦେଖେଇବିନି। ତ ଆମେ ଖିଆପିଆ କରିଦେଇଛୁ ଅଳ୍ପ ଅଳ୍ପ। ତାପରେ ଏବେ ବାହାରିଛୁ ଯିବା ପାଇଁ ଟିକେ ବୁଲିବାକୁ। ଭୁବନେଶ୍ୱର ଯାଉଛୁ। କାଲି ବାହାରିଥିଲୁ ଯିବା ପାଇଁ ଖଣ୍ଡଗିରି, ସରି ଖଣ୍ଡଗିରି ନୁହଁ, କୁଆଡ଼େ ଯିବା, ଧଉଳି। ଧଉଳି ଯିବୁ, ମହୋତ୍ସବ ହେଉଛି ରଜର, ଦେଖିବୁ ଆଉ ଟିକେ ପାର୍କ ଫାର୍କ ବୁଲିବୁ, ବାହାରେ ଟିକେ ଖିଆପିଆ କରିବୁ। ପିଲାମାନେ କିଛି ଘରେ ଖାଇନାହାନ୍ତି, ତାଙ୍କୁ ଟିକେ ମାଛ ପସନ୍ଦ ନୁହଁ, ସେଥିପାଇଁ ଆଉ ଆମେ ଅଳ୍ପ ଅଳ୍ପ ଟିକେ ଖାଇଛୁ ଆଉ ବାହାରେ ଖାଇବୁ। କ'ଣ କ'ଣ କରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ପ୍ଲିଜ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିଦେବେ। ମୁଁ ଏତେ ପରିଶ୍ରମ କରୁଛି, ଆପଣମାନେ ଯଦି ଲାଇକ୍ କରିବେ ମୋତେ ଆଗ୍ରହ ହେବ ପୁଣି ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ।
ଭିଡ଼ିଓ।
ଆରେ ସର୍ଟ ନୁହଁ, ଲଙ୍ଗରେ।
କୋଉଠି ପକେଇବ? ଏଇ ଯୋଉ ଅଛନ୍ତି।
ଚାଲିଲୁ ଆମେ ବୁଲିବା ପାଇଁ, ଖାଇବୁ ଆଗ ରେଷ୍ଟୁରାଣ୍ଟରେ, ତାପରେ
ରିଲାଏନ୍ସ ସବୁ ତ ହଉଥିଲା ସେଠି ପୁରା ଡାଇରେକ୍ଟ।
ମାନେ ଅଣେଇକି ଥିଲା ଯେତେବେଳେ ଧବଧବା ହେଲାନି, କିନ୍ତୁ ସେଠୁ ଧବଧବା ହେଲା ଯେ ଅଣେଇକି ଥିଲା ଯେତେବେଳେ ଧବଧବା ହେଲାନି, ପଳେଇବ ସେ।
ଯିବୁ ବୁଲିବା ପାଇଁ। ଆଉ
ଇଏ କହୁଛନ୍ତି ଯାଇଥାନ୍ତା ମେଡିକାଲ ତ।
ହୁଁ।
ହଁ, ଆମେ ବି ଚାଲିଲୁ ବରୁଣେଇ ପାଖରେ ବରୁଣେଇ ହୋଟେଲରେ ଖାଇବୁ। ବରୁଣେଇ ହୋଟେଲ ଆସିଛୁ ଖୋର୍ଦ୍ଧାର, ଏଇଠି ଖାଇକି ରେଷ୍ଟୁରାଣ୍ଟରେ ହୋଟେଲରେ ଯିବୁ। ପାୟଲ ଗଲା। ଆମେ ଏବେ ଖାଇବା ପାଇଁ ବସିଛୁ, ଅର୍ଡର ହେଇଛି, ଆସିଲେ ଖାଇବୁ। ଆଉ ଏଥିରେ ପନିର ଦେଖାଯାଉଛି ଖାଲି ଗ୍ରେଭି।
ଏବେ ଦେଇକି ପବନ
ରିସୁର କଣ ଭେଜ ବିରିୟାନୀ, ଭେଜିଟେରିଆନ, ଆଉ ମୋର ପନିର ବଟର ମସଲା ଆଉ ନାନ୍। ଆଜିର ହେଲା ମଟନ ଆଉ ନାନ୍। ମୋର ଚିଲି ଚିକେନ ଆଉ ନାନ୍। ଆଉ ଆମେ ଚାଲିଲୁ ଖାଇସାରିକି ସୁନ୍ଦରବନ ଆଉ ଆନନ୍ଦବନ,
ନାଇଁ, ଆନନ୍ଦବନ।
ହଁ, ଆନନ୍ଦ।
ସରି ଆନନ୍ଦବନ।
ଖରା ସକାଶେ ଲୋକ ନାହାନ୍ତି ବେଶୀ।
ଆନନ୍ଦବନ ଖୁସିର ନାଡ଼,
ପାୟଲ, ଲେଫ୍ଟ ସାଇଡରେ ଗୋଟେ ପାଣି ଝରୁଛି, ସେ ଠିଆ କରିଦେବୁ।
ଖୁସିର ନାଡ଼।
ନାଡ଼ ନା
କୋଉ ପଟ ସାଇଡ?
ନାଡ଼ ବାଲା ଲେଖା ହେଇଛି, ନୀଡ଼ ନୀଡ଼।
ଲେଫ୍ଟ ସାଇଡ, ଲେଫ୍ଟ ସାଇଡ।
ଖୁସିର ନୀଡ଼।
ହେ, ସେଇଠି ସେ ଖାଲି ସେଲ୍ଫି ନଉଥିବ ଲୋକ ଗୁଡାକ।
ହଁ, ନାଇଁ, ଇଆ ଟିକେ ଛାଇ ଛାଇ ଦେଖାଯାଉଛି ତ, ଗଛପତ୍ର ଅଛି ବୋଲି। ଏଇଠି
ଏଇଠି।
ପାଣି ଆନନ୍ଦ, ଏ ସେଲ୍ଫି। ଆନନ୍ଦବନର କୃତ୍ରିମ ଝରଣା।
ଜଙ୍ଗଲ ତ ଯୋଉ ମାନେ ଇଏ
ହଁ, ଟିକେ ଶାନ୍ତ ଜଙ୍ଗଲୀ ପରିବେଶ। ଆଉ
ତାପରେ
ଏ ବ୍ରିଜ ଉପରକୁ ଯିବା ତ, ଟିକେ ରହ ଏଠି, ଆଉ ଟିକେ ବୁଲି ପଳେଇ ଆସିବା।
ହଁ, ସେ ଯାଇଥାଉ, ସେ ତୁ ଥା, ସେ ତାର ପବନ ବାଜିବ, ଆମେ ଆସିନୁ ସେ ବ୍ରିଜରେ ଥା।
ଯା, ବ୍ରିଜ ଉପରେ ଥା ତାରେ। ଏପଟେ ଖରା ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଗାଇସ୍ ଦେଖନ୍ତୁ ସୁନ୍ଦର, ନାଇଁ ଆନନ୍ଦବନ, ସରି ସୁନ୍ଦରବନ ବାର ବାର ହେଇଯାଉଛି। ଆନନ୍ଦବନ ପ୍ରାକୃତିକ ପରିବେଶ। ଆଉ ଖରା ନ ହେଇକି ଟିକେ ଇଏ ହେଇଥିଲେ ଭଲ ଲାଗିଥାନ୍ତା ନା କ'ଣ?
ଟାଇମ୍ ପାସ୍ କରିବାକୁ ବୁଝିଲନି। ସେ କେତେ ଭଲ ସେ ଯୋଉ ରବିବାର ପିତା ଯୋଉ ଆଉ ଟିକେ ଆଗକୁ ଯୋଉ ଅମରେଶ ଥିଲା ଲାଗେ ଜୟଦେବ ବାଟିକା ନା କଣ କୁହନ୍ତି।
ହଉ, ଖରା ସମୟରେ ଗଛ ଛାଇରେ ବସିଲେ ଟିକେ ମଜା କିଛି ଅଲଗା ଆଉ ନା କ'ଣ? ବସ, ମୁଁ ତମର ଫଟୋ ଉଠେଇବି,
ବସ ସେ ବ୍ରିଜ ଉପରେ ଫେମସ୍ ନା ପାଇଲ ବସ।
ଫଟୋ ଉଠେଇବି। ହଉ, ଆଜି ଫାଦର୍ସ ଡେ, ଟିକେ କହିଦେ ହାପି ଫାଦର୍ସ ଡେ। ତ ଫାଦର୍ସ ଡେ ବାପା ଝିଅଙ୍କ ଫଟୋ ଉଠେଇ ଦେଉଛି ରହ। କଙ୍କର ପଥର, ରେନ୍ ଶୀତଳ ଟଏଲେଟ୍ ବି ଅଛି।
ବର୍ଷା ଆଶ୍ରୟସ୍ଥଳୀ, କଙ୍କର ପଥ, ଖୁସିର ଆଧାର।
ଆନନ୍ଦବନର ବ୍ରିଜ ଉଠିକି ଯାଉଛି।
ହ୍ୟାଲୋ ଗାଇସ୍,
ତୋତେ ବୁଲେଇବାକୁ ଆସିଛୁ, ଆନନ୍ଦବନ କେମିତି ଲାଗୁଛି? ଖରା ଟିକେ ହଉଛି ଆଉ ନା, ଗଛପତ୍ର, ହଁ ଗଛପତ୍ର, ସୁନ୍ଦର ପରିବେଶ।
ଗରମ ହଉଛି ନା, ଗଛ ପତ୍ର ଭଲ ଅଛି ଆଉ।
ଆଉ ଚାଲ।
ଫୁଲ କରିକି ଗୋଟେ ଉଠେଇଲ।
ସାଙ୍ଗମାନେ, ଏମିତି ସବୁ ଆନନ୍ଦ ବନର ପରିବେଶ, ଶାନ୍ତ ଆଉ ଗଛପତ୍ର, ଆଉ ସହରଠୁ ଦୂର, ଭଲ ଲାଗୁଛି। ଗାଇଜ, ଏଇଟା ସୁନ୍ଦର ବନର ମ୍ୟାପ୍ ଦେଖନ୍ତୁ, ଏଇସବୁ ଜାଗା ଅଛି।
ଗେଟ୍ ଏଣ୍ଟ୍ରି, ଆମେ ଏଇଠି ଅଛୁ।
ଆମେ ବୁଲାବୁଲି କରିକି ଏବେ ବାହାରିଗଲୁ।
କେତେ ହେଲା? ଓହୋ, ଆସ୍ତେ। କେତେ ହେଇଯିବ ତ?
105।
ଆଉ କରିଦିଅ ଆଡ଼ଜଷ୍ଟ। ହଁ, ପରସେଣ୍ଟ ନାହିଁ କଣ? ଆଇସ୍କ୍ରିମରେ 30%।
ଗରମକୁ ଥଣ୍ଡା କହୁନ,
ଗାଡ଼ି ତ ଅଛି, ମାରୁଛି, ସେଇଠିକି ପଳଉଛି।
ଗରମକୁ ଖରାରେ ଆନନ୍ଦ ବନର ଖରାରେ ବୁଲି ବୁଲି ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ପାଖରେ ଗୋଟେ ଆଇସ୍କ୍ରିମ୍ ବାଲା ଥିଲା, ତ ଆଇସ୍କ୍ରିମ୍ ଖାଉଛୁ। ଇଏ ବାଲା କଣ କହିଲେ, ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି। ଗରମକୁ ମୋତେ ଟିକେ ବରଫ ବରଫ ବାଲା ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇଛୁ ମିଶେଇକି, ଚକୋଲେଟ୍, ମ୍ୟାଙ୍ଗୋ, ଅରେଞ୍ଜ, କୁଲଫି। ତ ମୋତେ ଟିକେ ଅରେଞ୍ଜ ଭଲ ଲାଗିଲା, ମୁଁ ଅରେଞ୍ଜ ଖାଉଛି।
ଯୋଉ ଜୟଦେବ ବାଟିକା,
ହଁ,
ଜୟଦେବ ବାଟିକା ଆଇଲା ବା।
ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ଏବେ କୁଆଡେ ଯିବା ଆମେ?
ମୋର ଅରେଞ୍ଜ, ମମଙ୍କ ମ୍ୟାଙ୍ଗୋ, ଡାଡିଙ୍କ ଚକୋଲେଟ, ଡାଡିଙ୍କ କୁଲଫି।
ପୁଣି ପଶିଯାଉଛି।
ଖଣ୍ଡଗିରି ରାସ୍ତା ଦିଆ ହଉନି।
ଛାଡ଼ ନା, ଟିକେ ଚାଲିକି ଯାଉନ୍ତି।
ଏବେ ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଜୟଦେବ ବାଟିକା,
ଜୟଦେବ ବାଟିକା। ଆଉ ସେଠି ପାର୍କ ଦେଖି ଦେଖି ଯିବା, ଆଉ ତାପରେ ଯିବା କୁଆଡ଼େ ଯିବା?
ଆମର ଧଉଳି।
ଧଉଳି ଯିବା।
ଖରା ହେଲେ ବି ଫଟୋ ଉଠଉଛି।
ଜୟଦେବ ବାଟିକା ଟିକେଟ କାଟିବା ପାଇଁ ହଜବେଣ୍ଡ ଛିଡ଼ା ହେଇଛନ୍ତି। ଏଇଟା ଚିଲଡ୍ରେନ୍ସ ପାର୍କ ଜୟଦେବ ବାଟିକାରେ। ରଜ ପାଇଁ ପିଲାମାନେ ଆସିକି ଦୋଳି ଖେଳୁଛନ୍ତି ଆଉ ଜୟଦେବ ବାଟିକାରେ। କହିଲୁ କାହିଁକି ପାୟଲ ଯାଇକି ଟିକେ ଦୋଳି ଖେଳିଲା। ଆମେ ଏପଟେ ସେପଟେ ଆସିବୁ, ଏପଟେ ଯିବା, ଏପଟେ ଯିବା।
ହୁଁ, ଏପଟେ ଚାଲ, ଏପଟେ ଚାଲିକି ଯିବା, ନହେଲେ ଏପଟେ ଯାଇ ସେପଟେ ବାହାରିଯିବା। ଏଇପଟେ ଚାଲ, ସେପଟେ ବାହାରିକି ସେପଟେ। ନାଇଁ, ଏଇପଟେ ଯିବା, ଏମିତି ବାହାରିକି ଚାଲିକି ସେପଟେ ବାହାରିକି ସିଆଡ଼େ ଯିବା। ଆସ।
ଚାଲ ଚାଲ, ମୋ ଆଗରେ ଅଛ।
ହଁ,
ଆଉ ଚାଲ। କେତେ ବ୍ରିଜ ହେଇଛି ଦେଖ, ଜୟଦେବ ବାଟିକାର କୃତ୍ରିମ ଏଇଟା ହଉଛି ସ୍ୱାମୀ ହଉଛି।
ଦେଖାଯାଉନଥିବ
ସେ ବିରାଟ।
ପୁରା ବଡ଼ ବଡ଼ ମାଛ।
ସେଟା 2 କିଲୋ ହବ।
ହଁ, 3 କିଲୋ ଖଣ୍ଡେ ହବ ବଡ଼ ବଡ଼ ମାଛ ଗୁଡ଼ା।
ନା, ବେଶୀ ହବ, 3 କିଲୋ ଖଣ୍ଡେ ହବ।
ପୁରା ଗୋଟାକ 3 କିଲୋ ଲେଖା ମାଛ ହେଇଛନ୍ତି ନା।
ହୁଁ।
ଫଟୋ ଉଠେଇଦେଲ।
ସେଠିକି ଚାଲ।
ଜୟଦେବ ବାଟିକାର କୃତ୍ରିମ ଝରଣା ଆଉ ହଂସ ପହଁରୁଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ବଡ଼ କଇଁଛ ହେଇଛି।
ମମି, ଟାଇମ୍ ଟାଇମ୍ ଫିସ୍ ହେଇଗଲାଣି ମଣିଷର।
ପୁରା ଖରାର, ପୁରା ପ୍ରବଳ ଖରା, ପ୍ରବଳ ଖରା ହଉଛି ନା ପାୟଲ? ବହୁତ ଖରା।
ଖରା ମାନେ ଏଥର ଅମଲେଟ ହେଇଯିବ।
ହଁ, ସତ କଥା। ଗରମରେ ବୁଲି ବୁଲି ପୁରା ଝାଳ ବାହାରିକି ହାଲତ ଖରାପ ହେଇଗଲାଣି। ଆଉ ପେସେନ୍ସ ନାହିଁ ଅଧିକା ବୁଲାବୁଲି କରିବାକୁ। ବହୁତ ଜ୍ୟାଦା ଗରମ ହେଉଛି। ଆଗକୁ ୱାଟରଫଲ୍ ଅଛି, ସେଟା ଦେଖିବାକୁ ଯାଉଛୁ।
ଚାଲିକି ବାହାରକୁ ଯିବାକୁ ପଡିବ।
ଏବେ ଟିକେ ପବନ ହେଲା ତ ଭଲ ଲାଗିଲା। ବହୁତ ଖରାକୁ ଏଇଟା ଗରମ ହଉଥିଲା, ଝାଳ ବାହାରୁଥିଲା।
ସେଟା ଭିଡ଼ିଓ ହେଇଯାଇଛି ଗୋଟେ।
ଏବେ ଆମେ ଚାଲିଲୁ ଧଉଳି। 6ଟା ବାଜିଗଲାଣି ଆଉ ଜଲ୍ଦି 7ଟା ବେଳକୁ ଧଉଳି ବନ୍ଦ ହେଇଯାଉଛି ନା ଚଗଲା? ହଁ, ଏବେ ରଜ ପାଇଁ 7ଟାରେ ବନ୍ଦ ହେଉଛି ନା, ଅଧିକା ସମୟ ବନ୍ଦ ହେଉଛି, ଦେଖିବାକୁ ପଡ଼ିବ।
ବନ୍ଦ ହଉଥିଲା, ଏବେ ବନ୍ଦ କରୁଛି।
ତଥାପି ପହଞ୍ଚିବାକୁ ଆମକୁ କେତେ ସମୟ ଲାଗିବ?
ଅଧଘଣ୍ଟା।
ଅଧଘଣ୍ଟା।
ଅଧଘଣ୍ଟା 45 ମିନିଟ୍ ଭିତରେ
ଆଉ ତାହେଲେ ତ କମ୍ ସମୟରେ ତ ଇଏ ହେଇଯିବ।
ଦେଖିବା।
ଧଉଳିରେ କଣ କି ଦେଖିବ କି 2 ଦିନ ଯୋଉ ଇଏ ଧଉଳିର ଇଏ ବା ଯୋଉ ଗୋଲ୍ଡେନ ବୁଦ୍ଧ ଦେଖିଲା ବେଳେ 15 ମିନିଟ୍ ନା ରେ ଚଗଲା।
ଚାରିପଟ ଗୋଟେ ରାଉଣ୍ଡ ବୁଲିଗଲେ ମନ ଖୁସି ହେଇଯିବ।
ପୁଣି ୟାକୁ ବି ନବୀନ ପଟ୍ଟନାୟକ ବନେଇଛି।
ହଁ, ଏଇ ଯୋଉ ବସ୍ ଷ୍ଟାଣ୍ଡଟା
ସେଇଟା ରଖିଥାଉ ସେମିତି। ଆଗରେ ଲେଖିଛି, ଆଗରେ ଗୋଟେ ଗେଟ୍ ଅଛି, ବାଁ ପଟେ ନେଉଛି, ବାଁ ପଟେ ଗେଟ୍ରେ ସୁଟିଂ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ।
ଟର୍ମିନାଲ।
ଏଇଠି ଭୁବନେଶ୍ୱରରୁ ସବୁ ଆଡ଼କୁ ବସ୍ ଅଛି ନା?
ବସ୍ ଅଛି, ହଁ।
ପୁରା ଅଲ୍ ଓଡ଼ିଶା ଏଇଠି ସବୁ ବସ୍ ପାଇବ ନା?
ହଁ, ସବୁଆଡ଼େ ପାଇବ।
ଝାଡ଼ଖଣ୍ଡ ଫାଡ଼ଖଣ୍ଡ ବି ଯାଉଛି
କଲିକତା, ବମ୍ବେ, ଦିଲ୍ଲୀ ଯୁଆଡ଼େ ପାଇବ ସିଆଡ଼େ ଯିବ।
ସବୁ ସବୁ।
ଗାଇସ୍, ଦେଖନ୍ତୁ କେତେ ଗହଳି ହେଇଛି ପୁରା ଧଉଳିକି ଲୋକ ପ୍ରୋଗ୍ରାମ ହେଉଛି ରଜ ପାଇଁ ବୋଲି କେତେ ଗହଳି ଜାମ୍ ଦେଖିପାରୁଥିବେ ଆପଣମାନେ, କେତେ ଗହଳି ହେଇଛି, ପ୍ରବଳ ଗାଡ଼ି। ଆମ ଗାଡ଼ି ସେଠି ରଖିକି ଆମେ ଆସିଲୁ। ଦେଖନ୍ତୁ କେତେ ଗାଡ଼ି, ପ୍ରବଳ ଗାଡ଼ି ଆଉ ଜାମ୍ ହେଇଛି। ଆମେ ଚାଲିକି ଯାଉଛୁ। ସନ୍ଧ୍ୟା ହେଇଗଲାଣି। ଧଉଳି ମହୋତ୍ସବରେ କେତେ ଗହଳି ଦେଖିପାରୁଥିବେ ଆପଣମାନେ, ପ୍ରବଳ ଗହଳି। ତମେ ପ୍ରିନ୍ସକୁ ପାଣି ଦେଇଦେଇକି ଆସ ଟିକେ ଖାଲି, ତମେ ଟିକେ ପାଣି ଦେଇଦେଇକି ଆସ।
ତମେ ପିଉନା ଢୋକେ, ପିଇବନି ଟି?
ଗୋଟେ ଢୋକେ ଦେଇଦେ, ପିଇଦେବା। ଠାକୁରଙ୍କ ଶିବ ମନ୍ଦିର ଅଛି, ଚାଲ।
କବିତା ରାଓ ଯଦି ମୋର ଭଏସ ଶୁଣୁଛନ୍ତି, ଯଦି ମୋର ଭଏସ ଶୁଣୁଛନ୍ତି, ଦୟାକରି ଷ୍ଟେଜ ପାଖକୁ ଆସିବେ। ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଆମର ସୁପର କରିଛନ୍ତି ସେଇ ମା, ସେଇ ଜଗତନାଥ ଜଗନ୍ନାଥ। ଦୁଃଖୀର ଯେତେ ଦୁଃଖ କଷ୍ଟ କରୁ, ତାଙ୍କରି ନାଁକୁ ହୃଦୟରେ ଧରିଲେ ଆପେ ଆପେ ସବୁ ଦୁଃଖ କଷ୍ଟ ଦୂରେଇ ଯାଏ।
ବାଁ ପଟେ ଚାଲ, ବାଁ।
ସେଇଥିପାଇଁ ତ ବାବା ବଳିଆ ସଚ୍ଚିଦାନନ୍ଦ କହିଛନ୍ତି କି ହେ ପ୍ରଭୁ, ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ସାରା ଓଡ଼ିଶା ମାଟିରେ ଏକ ସୁନ୍ଦର ଭାବରେ ଚହଳ ସୃଷ୍ଟି କରିଛି, ଯୋଉ ଭଜନ ଆପଣମାନଙ୍କ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଭଜନର ସହିତ ଏମିତି ଜଣେ କଣ୍ଠଶିଳ୍ପୀକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ଯାହାକୁ ଆପଣମାନେ ବହୁ ସଂଖ୍ୟାରେ କ୍ୟାସେଟ ମାଧ୍ୟମରେ ହଉ ଏବଂ ବହୁ ସଂଖ୍ୟାରେ ବହୁତ ମଞ୍ଚ ମାଧ୍ୟମରେ ହଉ ଆପଣମାନେ ତାଙ୍କର ଗୀତ ଶୁଣିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଭଜନର ସହିତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନର ସହିତ ଏ ମଞ୍ଚକୁ ଆସୁଛନ୍ତି।
ନିହାର ରଞ୍ଜନ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ ତାଳିର ସହିତ ସ୍ୱାଗତ କରିବା ସେଇ ପ୍ରଭୁଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଭଜନର ସହିତ ଆଗେଇ ନେଇଯିବା ଏ ସୁନ୍ଦର ସନ୍ଧ୍ୟାକୁ। ଧନ୍ୟବାଦ।
ହଁ, ଚାଲ।
ଦୋଳି ପ୍ରବଳ।
ଏପଟେ ଦୋଳି ପ୍ରବଳ ଲାଗିଛି ରଜ ମହୋତ୍ସବ ପାଇଁ, ପ୍ରବଳ ପୁରା ଏମୁଣ୍ଡୁ ସେମୁଣ୍ଡୁ ଦୋଳି ଲାଗିଛି।
Hello, hello, check, hello, hello, hello,
କେତେ ଦୋଳି ଲାଗିଛି। ଏଇଠି programme ହଉଛି, ନିହାର ରଞ୍ଜନ ସାମଲର ଗୀତ।
hello, check, check, hello, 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 check, check, check.
ଏଟା ସେଲ୍ଫି ପଏଣ୍ଟ, 360 ଡିଗ୍ରୀ କ୍ୟାମେରା ସେଲ୍ଫି ପଏଣ୍ଟ।
ସମସ୍ତଙ୍କୁ ମଞ୍ଚକୁ ନମସ୍କାର ଜଣେଇବି। ସମସ୍ତେ ମିଶିକି ବା ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଲଙ୍କା ଚପ୍ ଆଉ ମଥୁରା କେକ୍ ହଉଛି, ମୁଁ ଟିକେ କିଣି। ଆମେ ମହୋତ୍ସବ ଟିକେ ଦେଖିକି ଏ ଧଉଳି ମୁଣ୍ଡେ ଆସିଲୁ। ଆଉ ଏଠି ଆଖୁ ରସ ଦୋକାନ ଅଛି, ଟିକେ ଆଖୁ ରସ ପିଇବୁ, ବହୁତ ଗରମ ଲାଗୁଛି, ଗୁଳୁଗୁଳି କରୁଛି। ଆଖୁ ରସ ଭଲ ଲାଗୁଛି?
ମାମା।
ମୋ ପାଇଁ ଏଇଟା।
ଡାକୁନ।
ଜଗନ୍ନାଥ। ଏ ପା ଅଧା ଅଧା ଦେଲି।
ଏଠି ସବୁ ଡ୍ରାଏ ଫ୍ରୁଟ୍ସ ବିକ୍ରି ହଉଛି, ଦେଖନ୍ତୁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ। ଚାଲ,
ଏଟା କେତେ ଟଙ୍କା?
ଏବେ ଫାଇନାଲି ଆମେ ଧଉଳି ମୁଣ୍ଡିଆ ଉପରେ ପହଞ୍ଚିଗଲୁ। ଏବେ ଟିକେ ଟିକେ ପବନ ହେଲା, ନହେଲେ ପ୍ରବଳ ଗୁଳୁମୁଳିଆ ଗରମ ଲାଗୁଥିଲା। ପ୍ରଭୁ ବୁଦ୍ଧଙ୍କର ଷ୍ଟାଚୁ।
ତା ଚପଲଟା ଇଏ ହଉଛି ତ ଗୋଡ କହିଲା ତ।
ସେମାନେ ଏଇଟା ଲାଇଟ୍ ନାହିଁ ତ ରାତିରେ ସେଠି, ସେଥିପାଇଁ।
ପୁରା ଏକା ଟାଇପ ର ହେଇଛି ମାମା।
ହଁ, ସବୁ ପୁରା ଏକା ଟାଇପର କାମ ହେଇଛି ସବୁ ଚାରିପାଖ ଯାକ। ଏବେ ଆମର ଦଉଳି ବୁଲାବୁଲି ସରିଗଲା, ଆମେ ବାହାରିଲେ ଏବେ ଘରକୁ।
ସେ ଜିନିଷଟା ସବୁ ଜାଗାରେ ମିଳେ।
ଆମେ ଆଜି ଫାଦର୍ସ ଡେ ଅଛି, ପିଲାମାନେ ଆଣିଛନ୍ତି କେକ୍ ତା ବାବା ପାଇଁ, ଆଉ ସେ ତା ଡାଡି ଡାକୁଛନ୍ତି, ଆଉ ତାଙ୍କ ଡାଡି ପାଇଁ ଆଣିଛନ୍ତି କେକ୍। ଆଉ ଆମେ ବୁଲାବୁଲି କରିକି ଆସିଲୁ, ଲାଷ୍ଟ ରଜ ଥିଲା ଆଉ ଫାଦର୍ସ ଡେ, ସେ ଫାଦର୍ସ ଡେ ସ୍ପେଶାଲ କେକ୍ କଟା ହେବ। ଏବେ ଆମର କେକ୍ କଟା ହେବ। ଆଉ
Thank you ପିଲାମାନେ।
ପିଲାମାନେ
ଆଉ
ଲାଗୁଛି ଘର ରେଡି ଛୁରୀ। Happy Father's Day to you, Daddy. Happy Father's Day.
ପ୍ରିନ୍ସର ବି ତ ଟିକେ ଭିଡ଼ିଓ ବନା। ହଁ, ଡାଡିଙ୍କୁ କେକ୍ ଖୁଆଇଦିଅ।
ତମେ ଆସ।
ତମେ ଟିକେ ଖାଅ।
ନା, ମୁଁ ତ ଖାଇବି କେକ୍।
ଯାଅ।
ମୁଁ ତ ଖାଇବି।
ସେଲ୍ଫି ନେଇଯାଅ ଚାରି ଜଣ।
କାଟିଦିଅ।
ମୁଁ ତମକୁ
ସେଠି କାଟିଦିଅ।
କାଟେ ସେଠି।
ମୋର
ମମି ଖୁଆଅ।
ଆଉ ତମେ ଖୁଆଇଦେବି ଆଉ। ଆଜି ଲାଷ୍ଟ ରଜ ଥିଲା ଆଉ ଫାଦର୍ସ ଡେ ଥିଲା। ଆଜି ଦିନ ଯାକ ଆମର ଏମିତି ଭାବରେ କଟିଲା, ମୋତେ ବହୁତ ଭଲ ଲାଗିଲା। ଆଜି ପୁରା ଏନ୍ଜୟ ଲାଗିଲା। ଟିକେ ଖରା ହେଉଥିଲା ବାହାରେ, କିନ୍ତୁ ଆଉ ଦିନ ଯାକ ଆମେ ଏନ୍ଜୟ କଲୁ ଆଉ ଭଲ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।